ଦର୍ଶକ ବନ୍ଧୁ, ଆଇପିଏଲ୍ 2025ର ଯାହାକି ଦ୍ୱିତୀୟ ମୁକାବିଲା ଖେଳାଗଲା ସନରାଇଜର ହାଇଦ୍ରାବାଦ ଏବଂ ଯାହାକି ରାଜସ୍ଥାନ ରୟାଲ୍ସ ମଧ୍ୟରେ ମହାମୁକାବିଲା। ବନ୍ଧୁଗଣ, ଆପଣ ତ ଏହି ରୋମାଞ୍ଚକ ମୁକାବିଲା ଦେଖିଥିବେ, ଯେଉଁପରି ହାଇଦ୍ରାବାଦର ବ୍ୟାଟର ମାନେ ଯାହାକି ରାଜସ୍ଥାନ ବୋଲରକୁ ବହୁତ ହି ଧୁଲାଇ କରିଦେଲେ। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ବି ସଞ୍ଜୁ ସାମସନ ଏବଂ ପ୍ୟାଟ୍ କମିନ୍ସକୁ ଦୁନିଆର ବେଷ୍ଟ କ୍ୟାପ୍ଟେନ୍ ମାନନ୍ତି, ତେବେ ଭିଡ଼ିଓ ଗୋଟେ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ। କିନ୍ତୁ ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଯାହାକି ସନରାଇଜର ହାଇଦ୍ରାବାଦ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲା। ଦର୍ଶକ ବନ୍ଧୁ, ଆପଣ ତ ଜାଣନ୍ତି ସନରାଇଜର ହାଇଦ୍ରାବାଦର ବ୍ୟାଟିଂ ଲାଇନ୍ କିପରି ରହେ ଏବଂ ସନରାଇଜର ହାଇଦ୍ରାବାଦ ବ୍ୟାଟର ମାନେ କିପରି ବ୍ୟାଟିଂ କରନ୍ତି ଆଇପିଏଲ୍ ଫର୍ମାଟ। ବନ୍ଧୁ, ପୁଣି ଥରେ ବୋଲେ ଯାହାକି ହାଇଦ୍ରାବାଦର ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମାଙ୍କ ତୁଫାନ ଯାହାକି ସନରାଇଜର ହାଇଦ୍ରାବାଦରେ ଆସିଥିଲା। ଦର୍ଶକ ବନ୍ଧୁ, ଏ ମ୍ୟାଚରେ ପୁଣି ଥରେ ଯାହାକି ରାଜସ୍ଥାନ ରୟାଲର ଖିଲାଫ ଯାହାକି ଟ୍ରାଭିସ୍ ହେଡ୍ ଏବଂ ଅଭିଷେକ ଶର୍ମା ଯାହାକି 220 ରନର ବଡ଼ ପାର୍ଟନରସିପ୍ କରିଥିଲେ। ଏ ମ୍ୟାଚରେ ଯାହାକି ଅଭିଷେକ ଶର୍ମା 40ଟି ବଲରେ ତାଙ୍କର ଶତକ ପୂରଣ କରିଥିଲେ। 10ଟି ଚୌକା ଏବଂ 10ଟି ଗଗନଚୁମ୍ବୀ ଛକା ଲଗାଇ 245 ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ ମଧ୍ୟ କରିଥିଲେ। ଏହାପରେ ଦର୍ଶକ ବନ୍ଧୁ, ଅନ୍ୟପଟେ ଯାହାକି ଟ୍ରାଭିସ୍ ହେଡ୍ ଆହୁରି ଧୂଆଁଧାର ବ୍ୟାଟିଂ କରିଥିଲେ। ଟ୍ରାଭିସ୍ ହେଡ୍ ତ ପ୍ରଥମେ ତାଙ୍କର ହାଫ୍ ସେଞ୍ଚୁରୀ ମାତ୍ର 12ଟି ବଲରେ ପୂରଣ କରିଥିଲେ। ଗୋଟିଏ ସମୟରେ ତ ଯାହାକି ଟ୍ରାଭିସ୍ ହେଡ୍ କଣ୍ଟିନ୍ୟୁ ଚାରୋଟି ମଧ୍ୟ ଛକା ଲଗାଇଦେଲେ 12ତମ ଓଭରରେ। ପରେ ତ ଦର୍ଶକ ବନ୍ଧୁ, ଯେଉଁପରି ଟ୍ରାଭିସ୍ ହେଡ୍ ବ୍ୟାଟିଂ କରିଥିଲେ, ତାଙ୍କର ଶତକ ମାତ୍ର ସେ 40ଟି ବଲରେ ସମ୍ପୂର୍ଣ୍ଣ ଭାବରେ ପୂରଣ କରିଦେଲେ। ଟ୍ରାଭିସ୍ ହେଡ୍ ଆଉଟ୍ ହେଲା ପରେ ଦର୍ଶକ ବନ୍ଧୁ, 3 ନମ୍ବରରେ ଯାହାକୁ ବ୍ୟାଟିଂ କରିବା ପାଇଁ ଇଶାନ କିଶନ ପୁଣି ଥରେ ପଡ଼ିଆକୁ ଓହ୍ଲାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଇଶାନ କିଶନ ପୁଣି ଥରେ ବହୁତ ହି ଭୟଙ୍କର ବ୍ୟାଟିଂ କରିଥିଲେ ଏବଂ ଇଶାନ କିଶନ 45ଟି ବଲରେ ତାଙ୍କର ଶତକ ପୂରଣ କରିଥିଲେ। ଏହି ମ୍ୟାଚରେ ଯାହାକି ଇଶାନ କିଶନ 500ର ଷ୍ଟ୍ରାଇକ୍ ରେଟ୍ରେ ବ୍ୟାଟିଂ କରିଥିଲେ ଏବଂ ଇଶାନ କିଶନ ଯାହାକି 30ଟି ଗଗନଚୁମ୍ବୀ ଚୌକା ମଧ୍ୟ ଲଗାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ହେନରି କ୍ଲାସନ ଏବଂ ଯାହାକି ନୀତିଶ କୁମାର ରେଡ୍ଡି ପୁଣି ଥରେ ସନରାଇଜର ହାଇଦ୍ରାବାଦର ପାରିକୁ ସମ୍ଭାଳିଥିଲେ ଇଶାନ କିଶନ ଏବଂ ଅଭିଷେକ ଶର୍ମା ଆଉଟ୍ ହେଲା। ଦର୍ଶକ ବନ୍ଧୁ, ଏହି ମ୍ୟାଚରେ ଯାହାକି ନୀତିଶ କୁମାର ରେଡ୍ଡି ଏବଂ ହେନରି କ୍ଲାସନ ଯାହାକି ଦୁଇ ବ୍ୟାଟର ଦୁଇଟି ହାଫ୍ ସେଞ୍ଚୁରୀ ପୂରଣ କରିଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସନରାଇଜର ହାଇଦ୍ରାବାଦ ଯାହାକି ତିନିଟି ୱିକେଟ୍ ହରାଇ ଯାହାକି 20 ଓଭରରେ 400 ରନ୍ ସଂଗ୍ରହ କରିଥିଲା ଏବଂ ରାଜସ୍ଥାନ ରୟାଲକୁ ଏକ ବିଶାଳ ଟାର୍ଗେଟ ଦେଇଥିଲା।